ଯେ ଅଭିନେତା ଉତ୍ତମ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କ ଘରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତେ ନିଜ ନିଜର ଖୁସି ବ୍ୟକ୍ତ କରିଛନ୍ତି। କାରଣ ଦୃଶ୍ୟ କିଛି ଏମିତି ଥିଲା, ଯାହାକି ଗୁଆନକୁ ଆପଣ ତଳଦିନେ ଯେମିତି ଦେଖୁଥିଲେ, କୁନି ପିଲାଟି ହୋଇଥିଲା, ଆଣ୍ଠେଇ ଆଣ୍ଠେଇ ଚାଲୁଥିଲା। ଏବେ ଗୁଆନ ବଡ଼ ହୋଇଗଲେଣି। ଆଉ ଉତ୍ତମ ମହାନ୍ତି ନିଜ ନାତି ଗୁଆନକୁ କେମିତି ନିଜ ଜନ୍ମଦିନରେ ଗୋଲାପ ଫୁଲ ଦେଉଛନ୍ତି, ଏହି ଦୃଶ୍ୟକୁ ସମସ୍ତେ ଭଲ ପାଇଥିଲେ। ଆଉ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଗୁଆନ କଥା ବି କହିଥିଲେ। ତେବେ ଦେଖନ୍ତୁ ଏ ଦୃଶ୍ୟ। ସୋଫା ଉପରେ ବସିଛନ୍ତି ଅଭିନେତା ଉତ୍ତମ ମହାନ୍ତି, ଆଉ ପାଖରେ ବସିଛନ୍ତି ପୁଅ ବାବୁସାନ। ବାବୁସାନ ନିଜ ପୁଅ ଗୁଆନକୁ ଡାକୁଛନ୍ତି, ପାଖକୁ ଆସ, ପାଖକୁ ଆସ। ଆଉ ପାଖକୁ ଆସିଲା ପରେ ଉତ୍ତମ ମହାନ୍ତି ବଢ଼ାଇ ଦେଉଛନ୍ତି ଗୋଲାପ ଫୁଲଟିକୁ। ଆଉ ଏଇ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ଜାଣିଥିବେ ଉତ୍ତମ ମହାନ୍ତି ଓଡ଼ିଆ ଫିଲ୍ମରେ କେମିତି ଅଭିନୟ କରିଥିଲେ ଆଉ ତାଙ୍କର ଅବଦାନ ଓଡ଼ିଆ ଫିଲ୍ମ ଜଗତ ପାଇଁ କ'ଣ। 90 ଦଶକରୁ ଲୋକମାନେ ଉତ୍ତମ ମହାନ୍ତିଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଯେମିତି ପାଗଳ ହେଉଥିଲେ। ତାଙ୍କର ପ୍ରତ୍ୟେକଟି ରୋମାଣ୍ଟିକ୍ ଦୃଶ୍ୟ ହେଉ ବା ଅଭିନୟ, ଭାଇ ଚରିତ୍ରରେ ହେଉ ବା ସ୍ୱାମୀ ଚରିତ୍ରରେ ହେଉ, ସେ ଏତେ ନିଖୁଣ ଅଭିନୟ କରୁଥିଲେ ଯେ ଲୋକମାନେ ତାଙ୍କୁ ଦେଖିବା ସହିତ ବେଳେବେଳେ ନିଜ ଆଖିରୁ ଲୁହ ଗଡ଼ାଇ ବସୁଥିଲେ। ଆଉ ସେଥିପାଇଁ ଉତ୍ତମ ମହାନ୍ତିଙ୍କ ଜନ୍ମଦିନରେ ଏଭଳି ଘରର ମାହୋଲ ଆଉ ଏଭଳି ପରିସ୍ଥିତି ପରିବେଶ ଦେଖି ସମସ୍ତେ ଖୁସି ବ୍ୟକ୍ତ କରିବା ସହିତ ଉତ୍ତମ ମହାନ୍ତିଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.